ନମସ୍କାର ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ ଜିକେର ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ରେଲୱେରେ ଆସିଥିବା ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। The representatives of the state in the Rajya Sabha are elected by the method of। ତାହେଲେ ରାଜ୍ୟସଭାର ସାଂସଦମାନେ କେଉଁ ପ୍ରକ୍ରିୟାରେ ନିର୍ବାଚିତ ହୋଇଥାନ୍ତି ନା ଇନଡାଇରେକ୍ଟ ଇଲେକ୍ସନ୍ ବା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତାହେଲେ ରାଜ୍ୟସଭାର ସାଂସଦକୁ ଲୋକମାନେ ଡାଇରେକ୍ଟ ନିର୍ବାଚିତ କରିନଥାନ୍ତି। ଲୋକମାନେ ରାଜ୍ୟର ବିଧାନସଭା ବା ଏମ୍ଏଲ୍ଏ ମାନଙ୍କୁ ନିର୍ବାଚିତ କରିଥାନ୍ତି। ବିଧାନସଭା ସଦସ୍ୟ ବା ଏମ୍ଏଲ୍ଏ ମାନଙ୍କ ଦ୍ୱାରା ରାଜ୍ୟସଭା ସାଂସଦମାନେ ନିର୍ବାଚିତ ହୋଇଥାନ୍ତି। ତେଣୁ ସେମାନେ ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। Right to constitutional remedies comes under। ତାହେଲେ କନଷ୍ଟିଟ୍ୟୁସନାଲ ରିମେଡ଼ିଟା କାହା ଅଣ୍ଡରରେ ଆସୁଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ଅଣ୍ଡରରେ ଆସୁଛି। ତାହେଲେ ଏଇ ଯେଉଁ କନଷ୍ଟିଟ୍ୟୁସନାଲ ରିମେଡ଼ିଟା ଭାରତୀୟ ସମ୍ବିଧାନର 32 ଧାରାରେ ବର୍ଣ୍ଣନା କରାଯାଇଛି। ତାହେଲେ କନଷ୍ଟିଟ୍ୟୁସନାଲ ରିମେଡ଼ି କ'ଣ ନା ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାଏ, ତାହେଲେ ସମ୍ବିଧାନର କନଷ୍ଟିଟ୍ୟୁସନାଲ ରିମେଡ଼ି ବା 32 ଧାରା ଅନୁସାରେ ସେ ବ୍ୟକ୍ତିଟି ସିଧାସଳଖ ସୁପ୍ରିମକୋର୍ଟରେ କେସ୍ କରିପାରିବ। ତେଣୁ ଏଟାକୁ କନଷ୍ଟିଟ୍ୟୁସନାଲ ରିମେଡ଼ି କହିଲେ 32 ଧାରାକୁ ବୁଝାଏ। ତାହେଲେ ଏଇ 32 ଧାରାକୁ ବି.ଆର୍. ଆମ୍ବେଦକର heart and soul of Indian Constitution, ଭାରତୀୟ ସମ୍ବିଧାନର ଆତ୍ମା ମଧ୍ୟ କହିଛନ୍ତି। ଏଟା ବି ମନେ ରଖିବେ। ଫଣ୍ଡାମେଣ୍ଟାଲ ରାଇଟ୍ ଭାରତୀୟ ସମ୍ବିଧାନରେ କେଉଁ ଧାରା ନା 12ରୁ 35 ଧାରା ମଧ୍ୟରେ ଅଛି। ଏଟା ମନେ ରଖିଥାନ୍ତୁ। Protection of the interest of the minorities is envisaged under। ତାହେଲେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ସମ୍ବିଧାନ କେଉଁ ଧାରା ବର୍ଣ୍ଣନା କରାଯାଇଛି ନା ଆର୍ଟିକଲ 29, ସମ୍ବିଧାନ 29 ଧାରା ଅନୁସାରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି। The 53rd Amendment inserted a new article conferring full statehood in Mizoram। ତାହେଲେ ଯେଉଁ ସମ୍ବିଧାନର 53ତମ ସଂଶୋଧନ ଆଇନ ଆସିଥିଲା, 53ତମ ସଂଶୋଧନ ଆଇନ ବଳରେ ମିଜୋରାମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। Ninth Schedule is added by the First Amendment of the Constitution in 1951। ତାହେଲେ ଭାରତୀୟ ସମ୍ବିଧାନ ପ୍ରଥମେ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ କେତୋଟି ସିଡ୍ୟୁଲ୍ ଥିଲା ନା ଆଠଟି ସିଡ୍ୟୁଲ୍ ଥିଲା। କିନ୍ତୁ ବର୍ତ୍ତମାନ କେତୋଟି ଅଛି ନା 12ଟି ସିଡ୍ୟୁଲ୍ ଅଛି, ମନେ ରଖନ୍ତୁ। କିନ୍ତୁ ପ୍ରଥମ ଥର ପାଇଁ 1951 ମସିହାରେ ଭାରତର ପ୍ରଥମ ସମ୍ବିଧାନ ସଂଶୋଧନ ହେଇଥିଲା। ଏଇଟା ମନେ ରଖନ୍ତୁ। ଫାଷ୍ଟ ଆମେଣ୍ଡମେଣ୍ଟ, ଭାରତର ପ୍ରଥମ ସମ୍ବିଧାନ ସଂଶୋଧନ 1951 ମସିହାରେ ହୋଇଥିଲା ଏବଂ ଏହି ପ୍ରଥମ ସମ୍ବିଧାନ ସଂଶୋଧନରେ ନାଇନ୍ଥ ସିଡ୍ୟୁଲ୍କୁ ସମ୍ବିଧାନରେ ଯୋଗ କରାଯାଇଥିଲା। The total number of union territories in India। ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ବର୍ତ୍ତମାନ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଭାରତରେ ଅଛି। The Lok Sabha was duly constituted for the first time on। ତାହେଲେ ପ୍ରଥମ ଥର ପାଇଁ ଲୋକସଭା କେବେ ଗଠନ କରାଯାଇଥିଲା ବା ସରକାର ଗଠନ ହେଇଥିଲା ନା ଏପ୍ରିଲ 17, 1952 ମସିହାରେ। ତାହେଲେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନ ପରେ ଲୋକସଭା ଗଠନ କରାଯାଇଥିଲା 17 ଏପ୍ରିଲ 1952 ମସିହାରେ, ଯେଉଁଟାକି ଭାରତୀୟ ଜାତୀୟ କଂଗ୍ରେସ ସରକାର ଗଠନ କରିଥିଲା। The quorum to the constitute a sitting of the House is one tenth of the total number of members of the House under। ତାହେଲେ ଯେଉଁ ସମ୍ବିଧାନ, ଯେଉଁ ସଂସଦ ଟୋଟାଲ କେତେ ଅଛନ୍ତି ନା 550 ବର୍ତ୍ତମାନ ସୁଦ୍ଧା ଅଛନ୍ତି ବା 545 ବର୍ତ୍ତମାନ ସୁଦ୍ଧା ଅଛନ୍ତି ସାଂସଦ ଲୋକସଭାରେ। ତାହେଲେ ଯେଉଁ 545ର 10% ହେଉଛି କେତେ ନା 54। ତାହେଲେ ଯଦି କୌଣସି ଦିନ ସଂସଦରେ 54 ବା 55 ହେଉଛି, 55 ଜଣ ସାଂସଦ ଅନୁପସ୍ଥିତ ଥିବେ, ତାହେଲେ ସେଦିନ ସଂସଦ ଚାଲିପାରିବ ନାହିଁ। ତାହେଲେ ମିନିମମ୍ କେତେ ନା 1/10, 10 ଭାଗରୁ ଏକ ଭାଗ ସାଂସଦ ଉପସ୍ଥିତ ହେବା ଦରକାର। ତାହେଲେ ସେଇଟାକୁ କୁହାଯାଏ କୋରମ୍। ତାହେଲେ ଭାରତରେ ଯେଉଁ ସମ୍ବିଧାନର ବା ସଂସଦର କୋରମ୍ କେତେ ନା 1/10 ବା 1 ବାଟା 10, 10 ଭାଗରୁ ଏକ ଭାଗ। ତାହେଲେ ଏଇଟା କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ନା ଆର୍ଟିକଲ 103, ଭାରତୀୟ ସମ୍ବିଧାନର 103 ଧାରାରେ ବର୍ଣ୍ଣନା କରାଯାଇଛି ଯେ ସଂସଦ ଚାଲିବା ପାଇଁ ଏହାର ଏକ ଦଶାଂଶ ସାଂସଦ ଉପସ୍ଥିତ ରହିବା ଆବଶ୍ୟକ। The Speaker and the Deputy Speaker are the presiding officer of the Lok Sabha। ତାହେଲେ ଲୋକସଭାରେ ସଭାପତିତ୍ୱ କିଏ କରିଥାନ୍ତି ନା ସ୍ପିକର କରିଥାନ୍ତି। ସ୍ପିକର ବା ବାଚସ୍ପତି, ବାଚସ୍ପତିଙ୍କ ଅନୁପସ୍ଥିତିରେ ଡେପୁଟି ସ୍ପିକର ବା ଉଚ୍ଚ ଉପବାଚସ୍ପତି ସଭାପତିତ୍ୱ କରିଥାନ୍ତି। To become a member of the Lok Sabha, a person should not be less than 25 years age। ତାହେଲେ ମନେ ରଖନ୍ତୁ, ଜଣେ ଲୋକସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅତି କମ୍ରେ 25 ବର୍ଷ ହୋଇଥିବା ଦରକାର। 25 ବର୍ଷରୁ କମ୍ ହେଲେ ଲୋକସଭାର ସଭ୍ୟ ଜଣେ ହେଇପାରିବ ନାହିଁ। ସେହିପରି ରାଜ୍ୟସଭାର ସଭ୍ୟ ହେବା ପାଇଁ କେତେ ନା 30 ବର୍ଷ ଆବଶ୍ୟକ ହୋଇଥାଏ, ମନେ ରଖିଥାନ୍ତୁ। A money bill can be introduced only. ତାହେଲେ ଯେଉଁ ଅର୍ଥ ବିଲ୍ଟା, ମନି ବିଲ୍ଟା କେବଳ ଲୋକସଭାରେ ହିଁ ଆଗତ ହୋଇଥାଏ। ରାଜ୍ୟସଭାର ମନି ବିଲ୍ ଉପରେ କୌଣସି ଅଧିକାର ନାହିଁ। ମନି ବିଲ୍ଟା କେବଳ ଲୋକସଭାରେ ଆଗତ ହେବ ଏବଂ ରାଜ୍ୟସଭାକୁ କେବଳ ପାସ୍ କରିବା ପାଇଁ 14 ଦିନ ସମୟ ଦିଆଯାଇଥାଏ ଏବଂ 14 ଦିନରେ ରାଜ୍ୟସଭା ସେଟାକୁ ପାରିତ କରିଥାଏ ଅର୍ଥ ବିଲ୍ଟାକୁ। ଯଦି ପାରିତ ନ କରେ 14 ଦିନରେ, ତାହେଲେ ଲୋକସଭା ଧରି ନିଆଯାଏ ରାଜ୍ୟସଭା ଦ୍ୱାରା ଏହା ସ୍ୱୀକୃତି। ଏହା ଛଡ଼ା ଆଉ କିଛି ଅଧିକାର ନାହିଁ। In a legislative matter, both the house enjoy almost equal powers except in money bill. ତାହେଲେ ଲୋକସଭା ଏବଂ ରାଜ୍ୟସଭା ଦୁଇଟାଙ୍କ ଗୃହର ସମାନ ସମାନ କ୍ଷମତା ଉପଭୋଗ କରିଥାନ୍ତି, କେବଳ ମନି ବିଲ୍ଟାକୁ ଛାଡ଼ିକି। ମନି ବିଲ୍ଟା କେବଳ ଲୋକସଭାର କ୍ଷମତା ଅଛି। ମନି ବିଲ୍ ଉପରେ ଲୋକସଭାରେ କେବଳ ମନି ବିଲ୍ଟା ପେଶ ହୋଇଥାଏ, କେବଳ କ୍ଷମତା ଅଛି। ବାକି ସମସ୍ତ ବିଲ୍ରେ ସମାନ ଅଧିକାର ଅଛି ଲୋକସଭା ରାଜ୍ୟସଭାଙ୍କର। The postponement of the sitting or proceeding of the house from one time to another specified for the resembling of the house is called adjournment କୁହାଯାଏ। ସେହିପରି the termination of a session of the house by an order made by President under Article 85(2) of the Constitution is called prorogation. ତାହେଲେ ଯଦି କୌଣସି ଅଧିବେଶନର ସମାପ୍ତ ଯେତେବେଳେ ହୋଇଥାଏ, ତାହେଲେ ରାଷ୍ଟ୍ରପତି କ'ଣ କରନ୍ତି ନା ଏହାକୁ ଭଙ୍ଗ କରନ୍ତି ସେ ଅଧିବେଶନର। ତାହେଲେ ଏଇଟା କେଉଁ ଧାରା ନା 85(2) ଧାରା ଅନୁସାରେ ରାଷ୍ଟ୍ରପତି ଯେଉଁ ଅଧିବେଶନର ଭଙ୍ଗର ଘୋଷଣା କରିଥାନ୍ତି ଏବଂ ଏଇ ଯେଉଁ ଘୋଷଣା କରନ୍ତି, ଏଇଟାକୁ କୁହାଯାଏ ପ୍ରୋରୋଗେସନ୍ କୁହାଯାଏ। Bills intended by ministers are called government bills and those introduced by members who are not minister are known as private members bill. ତାହେଲେ ମନେ ରଖନ୍ତୁ, ଯେଉଁ ସଂସଦରେ ବିଲ୍ ସବୁ ଆଗତ ହୋଇଥାଏ ବା ଯେଉଁ ବିଲ୍ ସବୁ ମେମ୍ବରମାନେ ଉପସ୍ଥାପନ କରିଥାନ୍ତି, ଯଦି କୌଣସି ମନ୍ତ୍ରୀ, ସରକାରଙ୍କର କ୍ଷମତାରେ ଥିବା ମନ୍ତ୍ରୀ ଯଦି କୌଣସି ବିଲ୍କି ପ୍ରଥମେ ଉପସ୍ଥାପନ କରିଥାନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ବିଲ୍ କୁହାଯାଏ। କିନ୍ତୁ ମନ୍ତ୍ରୀଙ୍କୁ ଛାଡ଼ିକି ଯେଉଁ ସାଂସଦମାନେ ରହିଲେ, ସାଂସଦମାନେ ଯଦି କୌଣସି ବିଲ୍କୁ ପ୍ରଥମ ଥର ପାଇଁ ଉପସ୍ଥାପନ କଲେ, ତାକୁ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ କୁହାଯାଏ। ତାହେଲେ ମନେ ରଖିବେ, ମନ୍ତ୍ରୀମାନେ ପ୍ରଥମେ ଉପସ୍ଥାପନ କଲେ ଗଭର୍ଣ୍ଣମେଣ୍ଟ ବିଲ୍, ଯେଉଁ ସାଂସଦମାନେ ମନ୍ତ୍ରୀ ନୁହନ୍ତି, କେବଳ ସାଂସଦ, ସେମାନେ ଉପସ୍ଥାପନ କଲେ ତାକୁ ପ୍ରାଇଭେଟ୍ ମେମ୍ବର ବିଲ୍ କୁହାଯାଏ। Budget is the annual financial statement or the statement of the estimated receipts and expenditure of the Government of India in respect of each financial year presented before the Lok Sabha. ତାହେଲେ ମନେ ରଖନ୍ତୁ, annual financial statement ଯେଉଁଟାକୁ ଆମେ କହୁଛନ୍ତି କ'ଣ ନା ବଜେଟ୍, ଏଇଟା କେଉଁଠାରେ ନା ଲୋକସଭାରେ ପ୍ରେଜେଣ୍ଟ ହୋଇଥାଏ। The time immediately following the question hours and laying of paper and before any listed business is taken up in the house has come to be popularly known as zero hour. ତାହେଲେ the time immediately following the question hour, ତାହେଲେ କୋଶ୍ଚିନ୍ ଆୱାର ଗୋଟେ 1 ଘଣ୍ଟା ସମୟ ଦିଆଯାଇଥାଏ, କୋଶ୍ଚିନ୍ ପଚାରିଥାନ୍ତି ସେଇ ସମୟରେ ସବୁ ସାଂସଦମାନେ ମନ୍ତ୍ରୀମାନଙ୍କୁ, ସେଇ ସମୟକୁ କୋଶ୍ଚିନ୍ ଆୱାର କୁହାଯାଏ। ଏହାପରେ ଆସିଥାଏ କ'ଣ ନା ଜିରୋ ଆୱାର। କୋଶ୍ଚିନ୍ ଆୱାର ସରିବ ତ ସଂସଦରେ ଜିରୋ ଆୱାର ଷ୍ଟାର୍ଟ ହୋଇଯିବ, ମନେ ରଖନ୍ତୁ। Members of Parliament Local Area Development Scheme MLADS was introduced in December 1993। ତାହେଲେ ଯେଉଁ ସାଂସଦମାନଙ୍କର ଗୋଟେ ହାତ ପାଣ୍ଠି ଅଛି, ପ୍ରତିବର୍ଷ ସେମାନଙ୍କୁ 10 କୋଟି ଟଙ୍କାର ହାତ ପାଣ୍ଠି ମିଳିଥାଏ ସେମାନଙ୍କ ନିର୍ବାଚନ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ସେଇଟାକୁ କୁହାଯାଏ ନା MP LAD, MP LAD କୁହାଯାଏ। ସେଇ ଯେଉଁ MP ଲ୍ୟାଡ଼ରେ 10 କୋଟି ଦିଆଯାଉଛି ପ୍ରତିବର୍ଷ, ତାହେଲେ ଏଇଟା ପ୍ରଥମେ କେବେ ଦିଆଯାଇଥିଲା ନା ଡିସେମ୍ବର 1993, 1993 ମସିହା ଡିସେମ୍ବର ମାସରେ ପ୍ରଥମ ଥର ପାଇଁ MP ଲ୍ୟାଡ଼ଟା ଦିଆଯାଇଥିଲା। Supreme Court of India came into existence in, ତାହେଲେ ଭାରତରେ ଯେଉଁ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟଟା କେବେ ସ୍ଥାପନ ହୋଇଥିଲା? 26 ଜାନୁଆରୀ 1950 ମସିହାରେ ଭାରତରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ସ୍ଥାପନ ହୋଇଥିଲା। The Supreme Court of India comprise the Chief Justice and 30 judges appointed by the President of India. ତାହେଲେ ସୁପ୍ରିମକୋର୍ଟରେ ଯେଉଁ ଜଜ୍ ଥାଆନ୍ତି, ବର୍ତ୍ତମାନ ସୁଦ୍ଧା 30 ନାହିଁ, 34 ହେଇଯାଇଛନ୍ତି। 33 ଜଣ ଜଜେସ୍ ଏବଂ ଜଣେ ମୁଖ୍ୟ ଜଜ୍ ମିଶେଇକି ଟୋଟାଲ୍ 34 ଜଣ ଯେଉଁ ଜଜ୍ ଅଛନ୍ତି ବର୍ତ୍ତମାନ, ଏମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତ ରାଷ୍ଟ୍ରପତି ଦ୍ୱାରା ସେମାନେ ସମସ୍ତେ ନିଯୁକ୍ତି ହୋଇଥାନ୍ତି। The proceedings of the Supreme Court are conducted only in English. ତାହେଲେ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ପ୍ରୋସିଡ଼ିଂସଟା କେବଳ ଇଂରାଜୀ ଭାଷାରେ ହୋଇଥାଏ। Supreme Court judge retired upon attaining at the age of 65 year. ତାହେଲେ ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷ ବୟସରେ ସେମାନେ ଅବସର ନେଇଥାନ୍ତି, କିମ୍ବା ଯଦି 6 ବର୍ଷ ଆଗେ ହୋଇଯାଏ, 65 ବର୍ଷ ନ ହୋଇଥାଏ, ତାହେଲେ ସିଏ ବି ରିଟାୟାର୍ଡ଼ ହେଇଯିବେ। ତାଙ୍କ କାର୍ଯ୍ୟକାଳ 6 ବର୍ଷ କିମ୍ବା 65 ଇୟର୍ ପର୍ଯ୍ୟନ୍ତ ରହିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.